ଜଳେଶ୍ୱର ଥାନା ଇଲାକାରେ ଏବେ ଗୋ ଚୋରା ଚାଲାଣର ଭୂସ୍ୱର୍ଗ ପାଲଟିଛି। ପ୍ରତିଦିନ ବିଭିନ୍ନ ସ୍ଥାନରୁ ଗୋରୁଗାଈ ସଂଗ୍ରହ କରି ବିଭିନ୍ନ ଚୋରା ରାସ୍ତାରେ NH 60କୁ ଆଣି ଚଲେଇ ଚଲେଇ ବର୍ଡର ପାର କରି ସେଠାରୁ କୋଲକାତା ସମେତ ଦେଶର ଅନ୍ୟ କସାଇଖାନାକୁ ଚାଲାଣ କରାଯାଉଛି ବୋଲି ଅଭିଯୋଗ ହେଉଛି। କୁହାଯାଉଛି, ଗୋମାଫିଆମାନେ ଜଳେଶ୍ୱର, ବାଲିଆପାଳ ଓ ବସ୍ତା ବ୍ଲକର ବିଭିନ୍ନ ସ୍ଥାନରୁ ଗୋଚାଷୀଙ୍କୁ ଅର୍ଥର ଲାଳସା ଦେଖାଇ ଗୋରୁଗାଈ କିଣିବା ଆରମ୍ଭ କରିଛନ୍ତି। ପ୍ରତି ମାସରେ ଶହ ଶହ ସଂଖ୍ୟାରେ ଏହି ଗୋଚାଲାଣ ହେଉଥିବା କୁହାଯାଉଛି। ଆଜି ଦିନ 10ଟା 30 ମିନିଟ୍ ସମୟରେ ଜଳେଶ୍ୱର NH 60 Nandika Sairam hotel ପାଖାପାଖି ନଅଟି ଗୋରୁ ଓ ଗାଈ ଚଲେଇ ଚଲେଇ ନେଉଥିବା ବେଳେ ବଜରଙ୍ଗ ଦଳର କର୍ମୀମାନେ ପଛରୁ ପିଛା କରି ସେଠାରେ ଅଟକ ରଖି ଜଳେଶ୍ୱର ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ନଅଟି ଗୋରୁକୁ ଆଣି ସାନ୍ତିଆସ୍ଥିତ ଷ୍ଟାଡିୟମ ପରିସରରେ ରଖିଛି। ତା ସହିତ ତିନି ଜଣଙ୍କୁ ଥାନାକୁ ଆଣି ଅଟକ ରଖି ପଚରାଉଚରା କରୁଛି। ବଜରଙ୍ଗ ଦଳର ସଂଯୋଜକ ସାଗର ଦାସ, ସହ ସଂଯୋଜକ ସଂଗ୍ରାମ ଜେନା, ଗଜେନ୍ଦ୍ର ଖମାରୀ, ବିପ୍ଳବ ପ୍ରଧାନ, ରାଜେଶ ଖଟୁଆ, ଜୟକୃଷ୍ଣ ପ୍ରାମାଣିକ, ଚନ୍ଦନ ସେନାପତି, ଅଙ୍କିତ ଓଝା, ରତନ କୁମାର ଦାସ ପ୍ରମୁଖ କର୍ମକର୍ତ୍ତାମାନେ ଏହି ଗୋଚାଲାଣ ରୋକ ଦେବାର ସହଯୋଗ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।